ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଜୋର ଧରିଲାଣି ନିର୍ବାଚନୀ ହାୱା। କଂଗ୍ରେସ କର୍ମୀଙ୍କ ମଧ୍ୟରେ ଜୋଶ ଭରିବା ପାଇଁ ଆସୁଛନ୍ତି କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀ। କଳାହାଣ୍ଡି ଏବଂ ରାଉରକେଲାରେ ସମାବେଶରେ କର୍ମୀଙ୍କୁ ସମ୍ବର୍ଦ୍ଧିତ କରିବେ।
ସେପଟେ ପାରାଦୀପରେ ଏକାଠି ହେଉଛନ୍ତି ତିନି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ ଓ ଢେଙ୍କାନାଳରେ ହେବାକୁ ଥିବା ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଅନ୍ୟପଟେ ଆଜି ବିଜେଡିରେ ମିଶିବେ କଂଗ୍ରେସ ନେତା ଯୋଗେଶ ସିଂ। ରାହୁଲଙ୍କ ଶୋ ବେଳେ ନବୀନ ନିବାସରେ ଯୋଗେଶ ମିଶିବାକୁ ଯାଉଛନ୍ତି। ଏହାକୁ ନେଇ ଆମର ସ୍ପେଶାଲ ବୁଲେଟିନ୍ ବଳ କଷାକଷି। ନଳିନୀ, ଆଜି ତିନୋଟି ପ୍ରସଙ୍ଗ ରହିଛି।
ନିହାତି
ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ନୀତିନ ଗଡ଼କରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଆସିବେ ଏବଂ ଯୋଗେଶ ସିଂ ଆଜି ବିଜେଡିରେ ଯୋଗ ଦେଉଛନ୍ତି।
ବିଜେଡିରେ ମିଶି ନିହାତି ଭାବରେ, ଏବଂ ଏହାକୁ ନେଇ ବର୍ତ୍ତମାନ ମନୋଜ ରାଜନୀତି ସରଗରମ ବୋଲି କହିପାରିବା, କାହିଁକିନା ଯେଉଁଭଳି ଭାବରେ ନିର୍ବାଚନ ଯେତିକି ପାଖେଇ ଆସୁଛି, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ରାଜନୀତିରେ ମନ୍ତ୍ରୀମାନଙ୍କର ଏତେ ଦବଦବା ରହୁଛି, ଏତେ ଶୋ ରହୁଛି ଯେ ବୋଧହୁଏ ଲୋକ ବର୍ତ୍ତମାନ କନଫ୍ୟୁଜ ହେଉଥିବେ ଯେ ନିର୍ବାଚନୀ ପାଖେଇ ଆସିବା ପରେ ପରେ ଏ ତତ୍ପରତା ପ୍ରକାଶ ପାଉଛି।
ବିଲକୁଲ ଲାଗୁଥିବ ଯେମିତି ଯେ ଆସନ୍ତା କାଲି ବୋଧହୁଏ ନିର୍ବାଚନ, ମାତ୍ର ଆଉ ଦିନ କିଛିଟା ରହିଛି, 2-4 ଦିନ ରହିଛି, କାରଣ ଏତେ ବ୍ୟାପକ ପ୍ରଚାର। ପ୍ରଥମେ ଆରମ୍ଭ କରିବା ରାହୁଲଙ୍କର ଓଡ଼ିଶା ଗସ୍ତରୁ। ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। କଂଗ୍ରେସ ଅଧ୍ୟକ୍ଷ ହେବା ପରେ ଏହା ତାଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। କଳାହାଣ୍ଡି ସେ ଯିବେ, ଭବାନୀପାଟଣାର ଯେଉଁ ରାଧାକୃଷ୍ଣ ନଗର ପଡ଼ିଆ ରହିଛି ସେଠି ସମାବେଶ କରିବେ ଏବଂ ଏହା ପରେ ପରେ ତାଙ୍କର ରାଉରକେଲା ଗସ୍ତ ରହିଛି। ପୂର୍ବଥର ଆସିଥିଲେ ଭୁବନେଶ୍ୱରରେ, ଯେଭଳି ସେ ଗୁରୁମନ୍ତ୍ର ଦେଇକି ଯାଇଛନ୍ତି ଏବଂ ଯେଭଳି କଥା କହିଥିଲେ, ଯାହାକୁ ନେଇ କଂଗ୍ରେସର ନେତା ଓ କର୍ମୀ ଉତ୍ସାହିତ ରହିଛନ୍ତି, ଆଜି ମଧ୍ୟ ସେଭଳି କଥା ଶୁଣିବାକୁ ମିଳିବ କି?
ନିହାତି ଭାବରେ। ଏବଂ ମନୋଜ, ଏ ପ୍ରଶ୍ନ ମଧ୍ୟ ରହିବ ଯେ ସିଧାସଳଖ ନିଶାନା କରିଥିଲେ ବିଜେଡି ଏବଂ ବିଜେପିକୁ, ଏବଂ ଯେଉଁ ଶୋ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ସେଇ ଶୋ କଳାହାଣ୍ଡିରେ ଦେଖିବାକୁ ମିଳିବ କି ନାହିଁ, ଏବଂ ନେତାମାନେ ଏହାକୁ ନେଇ ଉତ୍ସାହିତ ଅଛନ୍ତି। ସବୁଠୁ ବଡ଼ କଥା ମନୋଜ ଯେ ତିନୋଟି ଦଳ କଥା ଯଦି ଆମେ ଆଲୋଚନା କରିବା, ଯେହେତୁ ଆମେ ସବୁ ଦଳକୁ ଆଲୋଚନାକୁ ନେଇଛେ, ସେ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ଏବଂ କଂଗ୍ରେସ କଥା କୁହନ୍ତୁ, ଏବଂ ବର୍ତ୍ତମାନ ଫୋକସରେ ଅଛନ୍ତି ରାହୁଲ ଗାନ୍ଧୀ, କାହିଁକିନା ଲଗାତାର ଏହା ହେଉଛି ଦ୍ୱିତୀୟ ଗସ୍ତ। ଏବଂ ସବୁଠୁ ବଡ଼ କଥା, କଂଗ୍ରେସରେ ଯାହା ରାଜ୍ୟ ରାଜନୀତିରେ ଯଦି ଆମେ ଆଲୋଚନା କରିବା, ରାଜ୍ୟ ରାଜନୀତିରେ କଂଗ୍ରେସର ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯେତେବେଳେ ରାହୁଲ ଗାନ୍ଧୀ ଦୁଇ ଦୁଇ ଥର ଆସୁଛନ୍ତି, ଏବଂ ସବୁଠୁ ବଡ଼ କଥା ଭୁବନେଶ୍ୱର ଗସ୍ତ ସମୟରେ ଯେଭଳି ଭାବରେ ସିଧାସଳଖ ନିଶାନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ମୋଦିଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଗୋଟିଏ ପଟେ ମୋଦି ଏବଂ ନବୀନ ଦୁଇ ମୁଦ୍ରାର ଗୋଟିଏ ପାର୍ଶ୍ୱ ଏବଂ ମୋଦିଙ୍କ ହାତରେ ରିମୋଟ କଣ୍ଟ୍ରୋଲ ରହିଛି ନବୀନଙ୍କର, ସେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଏଠି ବଡ଼ ପ୍ରଶ୍ନ ଆସିବ ଯେ ଯେଉଁ ଶୋ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା, କଳାହାଣ୍ଡିରେ ସେଇ ଶୋ ଦେଖିବାକୁ ମିଳିବ କି? ନେତା କର୍ମୀମାନେ ଆଉ ଟିକେ ଉତ୍ସାହିତ ହେବେ କି?
ବିଲକୁଲ, ରାହୁଲଙ୍କର ଗସ୍ତ କାର୍ଯ୍ୟକ୍ରମ ଯେଉଁ ଯାହା ରହିଛି, ଆମେ ସେ ସମ୍ପର୍କରେ ସୂଚନା ଦେଇଦେଉଛୁ ଯେ ପ୍ରଥମ ଦିନ 11ଟାରେ କଳାହାଣ୍ଡିରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ। ଭବାନୀପାଟଣାର ଯେଉଁ ରାଧାକୃଷ୍ଣ ନଗର ପଡ଼ିଆ ରହିଛି ସେଠି ସମାବେଶ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସେଠାରେ ସାଧାରଣ ସଭାରେ ଯୋଗଦେବେ ରାହୁଲ। ରାଜ୍ୟ କଂଗ୍ରେସର ନେତାଙ୍କ ସହ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲା ବି ଯୋଗଦେବେ। ଭୂପେଶ ବାଘେଲା ମଧ୍ୟ ସେଠି ମନ୍ତ୍ର ଦେବେ ସମସ୍ତଙ୍କୁ ଯେ କିଭଳି ଭାବେ ଛତିଶଗଡ଼ରେ ପୁଣି ଥରେ କଂଗ୍ରେସ ସରକାରକୁ ଆସିଲା। ଏବଂ ଏହା
ମନୋଜ, ଆପଣଙ୍କୁ ଏଇଠି ଟିକେ ସୂଚନା ଦେବା ପାଇଁ ଚାହିଁବୁ, ଆପଣଙ୍କର ମନେ ଥିବ ଯେତେବେଳେ ଛତିଶଗଡ଼ରେ ରମନ ସିଂ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ବିଜେପି 2000 ବୋଧହୁଏ 14ରେ ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଛତିଶଗଡ଼କୁ ରମନ ସିଂଙ୍କୁ ଆଣିଥିଲେ, ଏବଂ ଯେତେବେଳେ କଂଗ୍ରେସ ଆଣୁଛନ୍ତି ଭୂପେଶ ବାଘେଲାକୁ, ନିହାତି ଭାବରେ ଟକ୍କର ଜୋରଦାର ବୋଲି କହିପାରିବା।
ବିଲକୁଲ, ଭୂପେଶ ବାଘେଲା ଆସିବେ ଏବଂ ସେଠି କିଭଳି ଭାବେ ସେମାନେ ନିଜର ଯେଉଁ ରଣନୀତି ଥିଲା, ସେଠି କିଭଳି ଭାବେ ସେମାନେ ସରକାରକୁ ଆସିଲେ, ଏଠିର କଂଗ୍ରେସ ନେତା ଏବଂ କର୍ମୀମାନଙ୍କୁ ସେ କଥା ମଧ୍ୟ ନିଶ୍ଚିତ କହିବେ, ସେମାନଙ୍କୁ ସାହସ ଦେବେ, ସେମାନଙ୍କୁ ମନ୍ତ୍ର ଦେବେ, ଯେଉଁ ମନ୍ତ୍ରକୁ ଆଧାର କରି ଆଗାମୀ ନିର୍ବାଚନକୁ ଓହ୍ଲାଇବ କଂଗ୍ରେସ। ଭବାନୀପାଟଣା ପରେ ପରେ ସିଧା ରାଉରକେଲା ଯିବେ ରାହୁଲ ଗାନ୍ଧୀ। ଅପରାହ୍ନ 2ଟା 15ରେ ରାଉରକେଲାର ବିମାନ ବନ୍ଦରରେ ପହଞ୍ଚି ସେଠି ଉଦ୍ବୋଧନ ଦେବେ। ଏରୋଡ୍ରମ୍ ପଡ଼ିଆରେ ଯେଉଁ ବ୍ୟାପକ ଆୟୋଜନ କରାଯାଇଛି, ସେଠି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏ 5ଟି ଜିଲ୍ଲାରୁ କଂଗ୍ରେସ କର୍ମୀମାନେ ଧୀରେ ଧୀରେ ପହଞ୍ଚିବା ଆରମ୍ଭ କରିଛନ୍ତି।
ଏବଂ ନିହାତି ଭାବରେ ମନୋଜ, ଆଉ ଗୋଟେ କଥା ଆପଣ ଦେଖୁଥିବେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି, କାହିଁକିନା ଲଗାତାର ଏହା ହେଉଛି ରାହୁଲ ଗାନ୍ଧୀଙ୍କର ଦ୍ୱିତୀୟ ଗସ୍ତ, ଏବଂ ଭୁବନେଶ୍ୱରରେ ଯେଭଳି ଭାବରେ ସେ ସିଧାସଳଖ ନିଶାନା କଲେ, ଲୋକମାନେ ବୋଧହୁଏ ଆଜି ନେତାମାନେ ଏହା ଆଶା କରିବେ ଯେ ରାହୁଲ ଗାନ୍ଧୀ ଆଜି ସିଧାସଳଖ ନିଶାନା କରୁଛନ୍ତି କି ନାହିଁ, ଏବଂ ଯେଉଁ ପରିବର୍ତ୍ତନ ସମାବେଶ କରାଯାଉଛି ସେଇ ପରିବର୍ତ୍ତନ ସମାବେଶରେ କଂଗ୍ରେସର କ'ଣ ପରିବର୍ତ୍ତନ ହେବ?
ବିଲକୁଲ ଓକେ,
କାହିଁକିନା ରାଜ୍ୟ ରାଜନୀତିରେ କଂଗ୍ରେସର ବର୍ତ୍ତମାନ ଯାହା ସ୍ଥିତି ରହିଛି, ପରିବର୍ତ୍ତନ ନିହାତି ଆବଶ୍ୟକ।
ହୁଁ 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 ବିଲକୁଲ, ଆମେ ପ୍ରତିନିଧି ରହିଛନ୍ତି, ତାଙ୍କ ପାଖକୁ ଯିବା ଯେ କିଭଳି ଭାବେ ଆୟୋଜନ କରାଯାଇଛି, କ'ଣ କ'ଣ ରହିଛି। ସିଧାସଳଖ ଭବାନୀପାଟଣାର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ ପରିଚିତ କରାଇ ଦେଉଛି, ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ରହିଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଶତପଥୀ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ଟିକେ ସିଧାସଳଖ ଲକ୍ଷ୍ମୀଧରଙ୍କ ପାଖକୁ ଯାଉଛି ଯେ ବର୍ତ୍ତମାନ କିଭଳି ଆୟୋଜନ କରାଯାଇଛି, କିଏ କିଏ ଆସି ପହଞ୍ଚିଲେଣି। ଲକ୍ଷ୍ମୀଧର, ଟିକେ ପୁରା ଦୃଶ୍ୟ ସହିତ ଟିକେ ଅପଡେଟ୍ ଦିଅନ୍ତୁ ତ।
ଦେଖନ୍ତୁ, ସିଧାସଳଖ ଭାବେ ଆଜି କଳାହାଣ୍ଡିରେ 10ଟା ବେଳେ ପହଞ୍ଚିବେ ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସିଧାସଳଖ ଭାବେ ଜଗଦଲପୁରରେ ଓହ୍ଲାଇବା ପରେ ସିଧା ଏୟାର ଷ୍ଟ୍ରିପ୍ କରାଯାଇଛି ଏ ଯେଉଁ କୃଷ୍ଣନଗର ପଡ଼ିଆ ପାଖରେ, ଶ୍ରୀକୃଷ୍ଣନଗର ପଡ଼ିଆ ପାଖରେ ଏୟାର ଷ୍ଟ୍ରିପ୍, ସେଠି ସିଧାସଳଖ ଆସିବେ ଏଇ ପଡ଼ିଆକୁ। ସିଧାସଳଖ ମୁଁ ଦେଖାଉଛି, ପୁରାପୁରି ଭାବରେ ପ୍ରସ୍ତୁତ ହେଇ ରହିଛି ମଞ୍ଚ। ଲୋକମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିଲେଣି। କୁହାଯାଉଛି ପାଖାପାଖି ଲକ୍ଷାଧିକ ଲୋକଙ୍କୁ ଏଠି ସମାଗମ ହେବ ଏବଂ ରାହୁଲ ଗାନ୍ଧୀ ଉଦ୍ବୋଧନ ଦେବେ, କାରଣ ଯେହେତୁ ସୀମାରେ ଛତିଶଗଡ଼ରେ କଂଗ୍ରେସ ସରକାର କରିଛି ଏବଂ ଭୂପେଶ ବାଘେଲ ମଧ୍ୟ ରହିବେ ମଞ୍ଚରେ। ତ ନିଶ୍ଚିତ ଭାବରେ କୁହାଯାଉଛି ଯେଉଁ 2009ରେ ଯାହା ଫଳାଫଳ ହେଇଥିଲା, 2014ରେ ପୁରାପୁରି ଭାବେ କଂଗ୍ରେସ ମୂଳପୋଛ ହୋଇଥିଲା ଜିଲ୍ଲାରୁ। ତେଣୁ କଂଗ୍ରେସ କିଭଳି ଭାବରେ ପୁଣି 2009ର ଫଳାଫଳ ରିପିଟ୍ କରିବ, ସେ ଲକ୍ଷ୍ୟ ନେଇ ଭବାନୀପାଟଣାରେ ସମାବେଶ କରାଯାଇଛି। ପୁରାପୁରି ଭାବରେ 9ଟି ଜିଲ୍ଲାକୁ ପୁରାପୁରି ଭାବରେ ଫୋକସ୍ ରଖାଯାଇଛି ଏ ସମାବେଶ ଜରିଆରେ, କାରଣ କଂଗ୍ରେସର ଏଠି ପୁରାପୁରି ଭାବେ ଭୋଟ ବ୍ୟାଙ୍କ ରହିଛି। ଯେଉଁ ଭୋଟ ବ୍ୟାଙ୍କକୁ ଆଉଥରେ, ଯେଉଁ ପୁରୁଣା ଭୋଟ ବ୍ୟାଙ୍କ ରହିଛି କଂଗ୍ରେସ, ତାକୁ କିଭଳି ଭାବେ ଆକ୍ଟିଭ କରାଯିବ, ଏ ସମାବେଶର ମୂଳ ଲକ୍ଷ୍ୟ ରହିଛି। ସିଧାସଳଖ ମୋ ସାଙ୍ଗରେ ମଧ୍ୟ ଅନେକ କର୍ମୀ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା ଯେ ରାହୁଲ ଗାନ୍ଧୀ ଆସି ପହଞ୍ଚିବେ, କ'ଣ କହିବେ ବୋଲି ଆପଣ ଭାବୁଛନ୍ତି,
ଆଜି ଆମର ରାହୁଲ ଗାନ୍ଧୀ ପ୍ରୋଗ୍ରାମରେ ଆସିଛୁ, ଯେହେତୁ ସେ ଜଣେ ଭାରତବର୍ଷର ଯୁବନେତା ଆଉ ଭାରତର ଆମର କଂଗ୍ରେସର ସଭାପତି ଅଟନ୍ତି। ଆମେ ତାଙ୍କର ବାର୍ତ୍ତା ଶୁଣିବୁ ଏବଂ ଆମ ବାର୍ତ୍ତା ମଧ୍ୟ ତାଙ୍କେ ଶୁଣିବେ ଯେ ଆଜି ଆମର ଚାଷୀର ଡିମାଣ୍ଡ, ଆଜି ଓଡ଼ିଶାରେ ଚାଷୀର ଅଣଦେଖା କରାଯାଉଅଛି, ଧାନ ଅଭାବୀ ବିକ୍ରି।
କ'ଣ ବାର୍ତ୍ତା ଦେବେ ଆପଣଙ୍କୁ?
ତେଣୁ ଆଜି ଛତିଶଗଡ଼ ସରକାର ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସ୍ଥାପିତ ହେଲା, ସେଇଦିନଠାରୁ 2600 ଟଙ୍କାରେ ଧାନ କ୍ରୟ କରୁଛି। ଆଜି ଆମେ ବି ଆଶା କରିଛୁ ଚାଷୀ ପାଇଁ ଓଡ଼ିଶାରେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହୁଏ, ସେ ଆମ ପାଇଁ 2600 ଟଙ୍କା ଡିକ୍ଲେୟାର କରିଛନ୍ତି।
ଆପଣ କ'ଣ ଭାବୁଛନ୍ତି, ରାହୁଲ ଗାନ୍ଧୀ କ'ଣ ଉଦ୍ବୋଧନ ଦେବେ?
ରାହୁଲ ଗାନ୍ଧୀ ଆମର ଯୁବପିଢ଼ିକୁ ଯେଉଁଭଳିଆ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଂଗ୍ରେସ ସରକାର ଗଠନ କରାଗଲା, ସେଇଠି ଆମେ ଆଶାୟୀ ଏଇ ଓଡ଼ିଶାରେ ବି ଆମର ଯୁବପିଢ଼ି ଏବଂ ଆମର ଚାଷୀକୂଳ ଭାଇମାନଙ୍କୁ ଯେଉଁ ସହାୟତା ମୂଲ୍ୟ 2500 ଟଙ୍କା ଯେଉଁ ଛତିଶଗଡ଼ରେ ପାଇଲେ ଆମ ପଡ଼ୋଶୀ ରାଜ୍ୟ, ସେଇଭଳିଆ ଆମର ଓଡ଼ିଶାରେ ବି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯଦି କଂଗ୍ରେସ ଆସିବ, ଆମେ ବି ଆଶାୟୀ, ଆମେ ବି 25 ଟଙ୍କା ମୂଲ୍ୟରେ ଧାନ ପାଇବୁ ଏବଂ।
ନିଶ୍ଚିତ ବାବୁ, ଯେତେବେଳେ ଆପଣଙ୍କର ଏ ଜିଲ୍ଲାରେ କୌଣସି ବି ଜଣେ ବିଧାୟକ ନାହାନ୍ତି, 2014ରେ ପୁରାପୁରି ଆପଣ ମୂଳପୋଛ ହୋଇଛନ୍ତି, କିନ୍ତୁ ଏଠି ସମାବେଶ କରିବାର ମୂଳ ଲକ୍ଷ୍ୟ କ'ଣ ରହିଛି, ଆପଣ କାହିଁକି ଆପଣ ଏଠିକି ବାଛିଲେ?
ଦେଖନ୍ତୁ, ବିଗତ ନିର୍ବାଚନରେ ତିନୋଟି ରାଜ୍ୟରେ ଯେଉଁ ଅଭୂତପୂର୍ଣ୍ଣ ସଫଳତା କଂଗ୍ରେସକୁ ମିଳିଛି, ସାଧାରଣ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନର ସାଧାରଣ ଜନତା କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ପୁଣି ଥରେ କଂଗ୍ରେସ ନିଶ୍ଚିତ ଭାବରେ ଏଇଥିପାଇଁ ଲକ୍ଷ୍ୟ ରଖିଛୁ ଆମେ ଏଠି ରାହୁଲ ଗାନ୍ଧୀ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ସବୁବେଳେ ଆଦିବାସୀ ଓ ଦଳିତଙ୍କ ସହିତ ଅଛନ୍ତି। ତେଣୁ 2009ରେ ଯେଭଳି ଭାବରେ ଆମର ଏଠି ଲୋକସଭା ଜିତିଥିଲେ ଏବଂ 4ଟି ବିଧାୟକ ମଧ୍ୟ ଜିତିଥିଲେ, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଫୋକସ୍ କରାଯାଉଛି।